ଆଜି କାର୍ଗିଲ ବିଜୟ ଦିବସ, ଶତ୍ରୁ ପକ୍ଷ ସହ ଲଢ଼ି ଶହୀଦ ହୋଇଥିବା ଯବାନଙ୍କ ଶ୍ରାଦ୍ଧ ବାର୍ଷିକୀ। କାର୍ଗିଲ ଯୁଦ୍ଧରେ ଦେଶର 526 ଜଣ ଯବାନ ଶହୀଦ ହୋଇଥିବା ବେଳେ ଏମାନଙ୍କ ଭିତରେ ଅଛନ୍ତି ଅନେକ ଓଡ଼ିଆ। ଦେଶ ପାଇଁ ବଳିଦାନ ଦେଇଥିବା ଜଣେ ଶହୀଦ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାଙ୍ଗୁଡ଼ା ଗାଁର ନିରଞ୍ଜନ ବେହେରା। ମ୍ୟାଟ୍ରିକ ପରେ ମାତ୍ର 16 ବର୍ଷ ବୟସରେ ଘରୁ ଲୁଚି ପଳାଇଥିବା ନିରଞ୍ଜନ ଜଣେ ଦକ୍ଷ ଯୋଦ୍ଧା। ଭାରତୀୟ ସେନାର ପଞ୍ଚମ ପାରା ରେଜିମେଣ୍ଟରେ ଜଣେ ସୈନିକ ଭାବରେ ଦୀର୍ଘ 12 ବର୍ଷ ଧରି କାମ କରିଥିଲେ ନିରଞ୍ଜନ। 1999 ଜୁଲାଇ 21 ତାରିଖରେ ନିରଞ୍ଜନଙ୍କ ଚିଠି ପାଇ ପରିବାର ଲୋକେ ଜାଣିବାକୁ ପାଇଥିଲେ ଯେ ସେ ଭାରତୀୟ ସେନାରେ ଜଣେ ଯବାନ। ଠିକ୍ ସେହି ବର୍ଷ ଆଉ ସେ ମାସ 23 ତାରିଖରେ ଘରେ ଖବର ପହଞ୍ଚିଥିଲା ଯେ ଶତ୍ରୁ ପକ୍ଷ ସହିତ ଲଢ଼ି ଶହୀଦ ହୋଇଯାଇଛନ୍ତି 28 ବର୍ଷୀୟ ନିରଞ୍ଜନ ବେହେରା। ଆଉ ସେ ସମୟରେ ପ୍ରଶାସନିକ ସ୍ତରରେ ଶହୀଦ ନିରଞ୍ଜନଙ୍କୁ ବିପୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବାସ୍, ତାପରେ ସମସ୍ତଙ୍କ ପାଇଁ ଶହୀଦ ପାଲଟି ଯାଇଛନ୍ତି ଅଲୋଡ଼ା। ସବୁଠାରୁ ଅବହେଳିତ ଶହୀଦଙ୍କ ଜନ୍ମମାଟି। ପରିବାର ତ ଅବହେଳିତ, ଗାଁ ମାଟି ମଧ୍ୟ ଅବହେଳିତ। ସବୁଠାରୁ କ୍ଷୋଭର ବିଷୟ ହେଉଛି, 17 ବର୍ଷ ହେବ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ବି ଦିଆଯାଉନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ବାପା 1999 ଜୁଲାଇ 24ରେ ତାଙ୍କର ଶହୀଦ ଦିବସ। ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଏତେ ବାଟ ଆସିଛି। ତାଙ୍କର ବହୁତ ସାରା ସ୍ୱପ୍ନ ଥିଲା ଯେ ଗାଁକୁ କେମିତି ଡେଭଲପ୍ କରିବେ, ତାଙ୍କ ରୋଡ଼ ହେବ, କ୍ଲବ୍ ହାଉସ୍ ହେବ, ବଟ୍ ସେତେ କିଛି ପୂରଣ ହେଇପାରୁନି ଆଜି ପର୍ଯ୍ୟନ୍ତ। ତାଙ୍କର ମେନ୍ ଯେଉଁଟା ସ୍ମୃତି ସୌଧ ରହିଛି, ସେଇଠି ଯାଇକି ପୂଜା କରିବା କଥା, ସେ ଏପର୍ଯ୍ୟନ୍ତ ଯାଇ ହେଉନି। ସେ ରୋଡ଼ ଏପର୍ଯ୍ୟନ୍ତ ପୁରା କାଦୁଅରେ, ଏବେ ବର୍ଷା ସିଜନରେ ଟୋଟାଲି ଯାଇ ହେଉନି, ପୁରା କାଦୁଅ। ସେଥିପର୍ଯ୍ୟନ୍ତ ମତଲବ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଧ୍ୟାନ ସେମାନେ ଦେଉନାହାନ୍ତି।
ତ ମୋର ଯେତିକି ହିସାବରେ କରିବା କଥା ମୁଁ ସେତିକି କରୁଛି। ପ୍ରଶାସନ ତରଫରୁ ସେମିତି କିଛି ନାହିଁ, କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ ଅଛି କି ସେ ଗାଁର ରାସ୍ତା ଟିକେ ଏପର୍ଯ୍ୟନ୍ତ ଠିକ୍ ହେଇପାରିଲାନି, କି ମୁଁ ଏପର୍ଯ୍ୟନ୍ତ ମୋ ଛୁଆକୁ ବି ମୁଁ ପଠେଇ ପାରିଲିନି, ସେ ସମାଜ ପୀଠକୁ ଟିକେ ପଠେଇ ପାରିଲିନି। ଆଉ ଗଭର୍ଣ୍ଣମେଣ୍ଟ ଯେତିକି ଯାହା ହେଲ୍ପ କରିବା କଥା ସେ ସେତିକି କରିଛନ୍ତି ମୋ ପାଇଁ, ବହୁତ ବଡ଼ କଥା। ଆଉ ସେ ଗାଁର ପୁଅ ହେଇକି ଗାଁ ପାଇଁ କିଛି କରିପାରିଲେନି, ସେଥିପାଇଁ ମୋ ମନ ଦୁଃଖ। ମୁଁ ଦୟା କରିକି କହୁଛି, ସେ ରାସ୍ତା ଟିକେ ବନେଇ ଦିଅନ୍ତୁ। ସେ ରାସ୍ତାରେ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି, ଗାଁ ଲୋକ ବି ବହୁତ ହଇରାଣ ହେଉଛନ୍ତି, ବହୁତ ବି ମନ ଦୁଃଖ କରୁଛନ୍ତି, କହୁଛନ୍ତି। ମୋର ଏତିକି ରିକ୍ୱେଷ୍ଟ, ସେ ଗାଁ ରାସ୍ତା ଟିକେ ଭଲସେ ବନେଇ ଦିଅନ୍ତୁ।